ପୋଲସରା ବିଧାୟକ କରୋନା ପଜେଟିଭ୍ ଚିହ୍ନଟ ହେବା ସହ ତାଙ୍କ ପତ୍ନୀ ମଧ୍ୟ କରୋନା ପଜେଟିଭ୍ ଚିହ୍ନଟ ସୂଚନା ମିଳିଛି। ଗଂଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜେ କରୋନା ଆକ୍ରାନ୍ତରେ ପଜେଟିଭ୍ ଥିବା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। କରୋନା ମହାମାରୀ ସମୟରେ ନିଜେ ଜଣେ କରୋନା ଯୋଦ୍ଧାଙ୍କ ଭଳି ସବୁବେଳେ ଲୋକଙ୍କ ସେବାରେ ନିଜକୁ ସାମିଲ କରୁଥିବା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଆଜି କରୋନା ଆକ୍ରାନ୍ତରେ ସଂକ୍ରମଣ ଥିବା ଜଣାପଡ଼ିଛି। ଏପରିକି ବିଧାୟକଙ୍କ ପତ୍ନୀ ମଧ୍ୟ କରୋନା ଆକ୍ରାନ୍ତରେ ପଜେଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସାରା ରାଜ୍ୟରେ କରୋନାର ଭୟାବହ ସ୍ଥିତିକୁ ନେଇ ସ୍ଥିତି ସଙ୍ଗୀନ ହୋଇ ପଡ଼ିଥିବା ବେଳେ ଗଂଜାମ ଜିଲ୍ଲା ବର୍ତ୍ତମାନ ରେଡ଼୍ ଜୋନ୍ରେ। ଏହିଭଳି ସ୍ଥିତିରେ କରୋନା ଯୋଦ୍ଧାଙ୍କ ପରି ପୋଲସରା ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ସମସ୍ତ କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀମାନଙ୍କୁ ଭେଟି ସେମାନଙ୍କ ଭଲମନ୍ଦ ପଚାରି ବୁଝୁଥିଲେ। ଯାହାକୁ ନେଇ ଗତ ସପ୍ତାହ ହେଲା ନିଜେ ବିଧାୟକ ଜ୍ୱରରେ ପୀଡ଼ିତ ଥିବା ବେଳେ ମଙ୍ଗଳବାର ସମ୍ ହସ୍ପିଟାଲରେ ନିଜର ସ୍ୱାବ୍ ଟେଷ୍ଟ କରିଥିବା ବେଳେ ଆଜି କରୋନା ପଜିଟିଭ୍ ଥିବା ନିଜେ ସୂଚନା ଦେଇଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। କରୋନା ଯୋଦ୍ଧା ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ବିଧାୟକ ଶ୍ରୀ ସାହୁଙ୍କୁ ସମ୍ମାନିତ କରାଯାଇଛି। ବର୍ତ୍ତମାନ ଶ୍ରୀ ସାହୁ ଓ ଶ୍ରୀମତୀ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ବେଳେ ତୁରନ୍ତ ଆରୋଗ୍ୟ ଲାଭ କରିବାକୁ ଅଞ୍ଚଳବାସୀ ପ୍ରାର୍ଥନା କରିଛନ୍ତି।
ଆଜି ହଠାତ୍ ଆମେ 2/9 2ଟାରେ ଦେଖିବାକୁ ପାଇଲୁ ଯେ ଆମର ପ୍ରିୟ ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ସହ ତାଙ୍କ ଧର୍ମପତ୍ନୀ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଭୁ ବଳରାମ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କେ ଶୀଘ୍ର ଏ ରୋଗରୁ ମୁକ୍ତି ପାଆନ୍ତୁ। ତ ସେ ତଳଦିନେ ବହୁତ ଲୋକଙ୍କର ସେବା କରିଛନ୍ତି। ଏ କରୋନା ରୋଗ ଯେଉଁମାନେ ଆସିଛନ୍ତି, ଆକ୍ରାନ୍ତ ହୋଇ ଆସିଛନ୍ତି, ସେମାନଙ୍କ ପାଇଁ ସେବା କରିଛନ୍ତି। ସେ ତଳଦିନେ ଏଇ ସେବା କରିବା ଥିବା ଯୋଗୁଁ ବହୁତ ଅନୁଷ୍ଠାନ ତାଙ୍କୁ କରୋନା ଯୋଦ୍ଧା ଭାବରେ ମଧ୍ୟ ସମ୍ମାନିତ କରିଛନ୍ତି। ତେଣୁ ମୁଁ ପ୍ରଭୁ ବଳରାମ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଶୀଘ୍ର ଏ ରୋଗରୁ ଆରୋଗ୍ୟ କରନ୍ତୁ।
ଜନନୀ, ଯେଉଁ ଦୁଃଖଦ ଖବର ଆସି ଆଜି ଆମ ନିକଟରେ ପହଞ୍ଚିଲା ଯେ ଦୀର୍ଘ 4 ମାସ ହେଲା କରୋନା ଯୋଦ୍ଧା ପରି କାର୍ଯ୍ୟ କରି ସମସ୍ତଙ୍କ ସୁଖ ଓ ଦୁଃଖରେ ଛିଡ଼ା ହେଉଥିବା, ନିକଟରେ ପହଞ୍ଚିଥିବା ଆମର ମାନ୍ୟବର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ସହଧର୍ମିଣୀ ଆଜି କରୋନା ଭୂତାଣୁରେ ଆକ୍ରାନ୍ତିତ ହୋଇଛନ୍ତି। ଏଣୁ ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଯଥାଶୀଘ୍ର ଆରୋଗ୍ୟ ହୋଇ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।
ପୋଲସରା ନିର୍ବାଚନ ମଣ୍ଡଳୀର ମଉଡ଼ମଣି ତଥା ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ ଆଜି କରୋନା ପଜିଟିଭ ବାହାରିଛି। ସେଥିପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ତଥାପି ଆମେ ଭାଙ୍ଗି ପଡ଼ିନୁ, କାହିଁକି ନା ବିଗତ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରତି ସଂଗରୋଧ କେନ୍ଦ୍ରକୁ ଆମ ପ୍ରିୟ ବିଧାୟକ ବୁଲି ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ସଚେତନ କରାଇଥିଲେ ଏବଂ ସୁଖ ଦୁଃଖ ବୁଝିଥିଲେ। ସେଥିପାଇଁ ସେ କରୋନା ଯୋଦ୍ଧା ସମ୍ମାନ ମଧ୍ୟ ପାଇଥିଲେ। ସେଥିପାଇଁ ମୁଁ ମୁକ୍ତେଶ୍ୱରଙ୍କ ପାଖରେ କୋଟି କୋଟି ନିବେଦନ କରୁଛି, ଆମ ପ୍ରିୟ ବିଧାୟକଙ୍କୁ ଯଥାଶୀଘ୍ର ଭଲ କରି ଆମ ଅଞ୍ଚଳକୁ ଫେରାଇ ଆଣନ୍ତୁ।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ସେଣ୍ଟର ଆଉ।